ଏଠି ଆମ ଦାଦା ବସି। ଆଜି ଆମ ଘର ପୁରା ଖାଲି ଖାଲି। ଆଜି ଆମ ଲିପି ନାହିଁ, ଯାଇଛି ଦାଦାଙ୍କ ଘରକୁ ଅନ୍ତର୍ତ ପାଇଁ। ମୁଁ ଏବେ ବର୍ତ୍ତମାନ ଯିବି ଦାଦାଙ୍କ ଘରକୁ ଖାଇସାରିଲେ। ମୁଁ ଖାଉଛି ଭାତ, ପଖାଳ ଭାତ, ଶାଗ ଭଜା, ଡାଲି, ଖଟା। ଗଲି ଆମ ଦାଦାଙ୍କ ଘରେ। ଆମ ଢେଡ଼ି ଏଠି ବସି ଅଳତା ଲଗାଉଛି, ସଜ ହେଉଛି। ଏଠି ଓଷା ସାମଗ୍ରୀ ସବୁ ରେଡ଼ି ହେଇଯାଇଛି। ଆଜି ଆମ ଦାଦାର ଅନ୍ତର୍ତ। ଆସନ୍ତୁ ଦେଖିବା ପିଠା କାରିଗର ସବୁ କେମିତି ପିଠା କରୁଛନ୍ତି। ଏସବୁ ବସି କାରିଗର ମାନେ ସବୁ ପିଠା ତିଆରି କରୁଛନ୍ତି। ଏସବୁ ବୁଢ଼ୀ କାରିଗର ସବୁ ବସିଛନ୍ତି। ତାପରେ ଏ ପିଠା 8-10ଟା ମୁଁ କରିଛି।
ଆଉ ସେ ଭଣଜା ଫୋନ କଲା, କାଇଁ ଫୋନ କରୁଛ? ନାଇଁ ପହଞ୍ଚୁଛି।
ଏଠି ଆମ ଦାଦା ବସି ପିଠା ଛାଣୁଛନ୍ତି।
ଆଉ ଟିକେ ମୋ ଫୋନଟା ଆଣ।
ପିଠା ଛଣା ହଉଛି।
ଘଣ୍ଟାଟା କଣ ହେଇନି?
ସେ ପିଠାଟା ସବୁ ମୁଁ କରିଛି ନା, ସାଇଜ ପିଠା ହେଇଛି। ମୋ ପିଠା ଏକ ନମ୍ବର ପିଠା।
ସାଇଜିଆଟା ତ ପିଠା ସାଇଜିଆ ହବନି କଣ ହବ?
ଏକ ନମ୍ବର ପିଠା।
କାକେରା ହେଲାନି।
କଣ ପୂଜା ସରିଗଲା?
ଏ ଭାଉଜ ଆବେ କୁଆଡ଼େ ଗଲା?
ନା ପରା ଗଡ଼େଇ ଦେଇ ଚାଲିଗଲେ ପୂଜାକୁ ନା ବହି ବୋଲା ହବ? ପୂଜା ସରିଗଲା। ଅନ୍ତର୍ବର୍ତ୍ତରେ ବହି ବୋଲା ହେଇନି ବହି ବୋଲା।
ବସ ଏଠି ବହୁ ବଢିଆ। ମୁଁ ବସେ ମୋ ଝିଅ ବସେ ଭାଇ ବସ ଗୋଟେ ସାଇଡ।
ନନା ଯେତେ ବୋଧେ କର୍ମ ପଡୁଛି ସେତେ ପୂଜା ଇଏଟା ଲେଟ୍ ମାନେ କମିକି ଯାଉଛି ଇଏଟା।
ହଁ, ପୂଜା ନନା ଗାଈ ଅଡ଼େଇ ଦେଲ କି?
ଆଗରୁ ଦି ଘଣ୍ଟା କାଳ ପୂଜା ସମୟରେ ଇଏ ହେଇଯାଏ।
ଇଏ ପୂଜାଟା କରି ସକାଳୁ କଲେ ରାତିରେ ସରିବନି। ଇଏ ପୂଜାକୁ ସକାଳୁ ମାନେ ହବ, ରାତିରେ ସରିବନି। ସମୟ ଦରକାର ପଚାରକୁ ବି।
ପଡ଼ିବ ଉପରେ। ଏମିତି କାଇଁ ଆଣୁଛୁ?
ଆଗକୁ ନାହିଁ ନା ପଛକୁ ନାହିଁ, ଏକ ଭଳିଆ ପୂଜା ନେବେ।
ଇଏ କଣ ମଳା?
ଭଲ ହେଇନି, ଥଣ୍ଡା ହେଇଯିବ ନା ନାଇଁ?